ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କଲେଜ ଛକ ଗୋଲାପଲି ଅଞ୍ଚଳରେ ଏକ ବନ୍ଦ କୋଠରୀରୁ ଜଣେ ମୃତ ମହିଳାଙ୍କ ଶବ ଠାବ ହେବା ସହିତ ତା କୋଳରୁ 2 ମାସର ଶିଶୁକନ୍ୟା ପ୍ରଶାସନିକ ଅଧିକାରୀମାନେ ଉଦ୍ଧାର କରିଛନ୍ତି। ସମ୍ପ୍ରତି କୋଭିଡ କଟକଣା ଯୋଗୁଁ ମୃତ ମହିଳାଙ୍କ ଶବ ପାଖକୁ ପଡ଼ୋଶୀମାନେ କେହି ଯାଇନଥିଲେ। ତେବେ ଶିଶୁକନ୍ୟାର କାନ୍ଦ ଶୁଣି ଅଞ୍ଚଳବାସୀ ଏନେଇ ଥାନାକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ, ବରଗାଁ ସରପଞ୍ଚ ପ୍ରତିନିଧି ଶିବ ନାହକ ସହିତ କିଛି ସ୍ୱେଚ୍ଛାସେବୀ ପିପିଇ କିଟ୍ ପରିଧାନ କରି ଶବ ଉଦ୍ଧାରରେ ପ୍ରଶାସନକୁ ସହଯୋଗ କରିଥିଲେ। 30 ବର୍ଷୀୟ ମୃତ ଝିଲି ସେଠୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଉଦ୍ଧାର ଶିଶୁକନ୍ୟାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ସୂଚନା ମୁତାବକ ମୃତ ଝିଲି ସେଠୀ ପାଣିବନ୍ଧ ଗ୍ରାମର ହୋଇଥିବା ବେଳେ ସେ ମାମୁଡିହ ଗ୍ରାମର ସଞ୍ଜୟ ସାହୁଙ୍କୁ କିଛି ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ତେବେ ବିବାହ ପରେ ଉଭୟ କଲେଜ ଛକ ସ୍ଥିତ ଗୋଲାପଲି ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ପରିବାର ପ୍ରତିପୋଷଣ ପାଇଁ ସଞ୍ଜୟ ସୁଦୂର ସୁରାଟକୁ ଯାଇଥିବା ବେଳେ ଇତିମଧ୍ୟରେ ତାଙ୍କର କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। ତେବେ ବର୍ତ୍ତମାନ ସଞ୍ଜୟ ସୁରାଟରେ ଥିବାବେଳେ ଝିଲିଙ୍କର ମୃତ୍ୟୁ ପରେ ଏବେ 2 ମାସର ଶିଶୁକନ୍ୟା ବର୍ତ୍ତମାନ ଅନାଥ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆମେ ଖବର ପାଇଲୁ ଆମର ଆଶା ଅଙ୍ଗନବାଡ଼ି ଠାରୁ, ତାପରେ ଆମର IC ଆସିକା ଆଉ BDO ଆଉ ଆମେ ସବୁ ଗୋଟେ ସହ ଆସି ପହଞ୍ଚିଲୁ। ଆଉ ସେଇଠି ଦେଖିଲୁ ଯେ ଗୋଟେ ଘର ଶିଶୁ ଗୋଟେ କାଉଁ କାଉଁ ହେଇ କାନ୍ଦୁଛି। ତ ଆମେ ଦେଖିଲୁ ଭିତରୁ ଗେଟ୍ ଲକ୍ ଥିଲା। ସେ ଗେଟ୍ ଆମ ଆଇସିଙ୍କ ତତ୍ତ୍ୱାବଧାନରେ ଗେଟ୍ ଭାଙ୍ଗାଗଲା। ଭାଙ୍ଗି ଶିଶୁଟାକୁ ଉଦ୍ଧାର କରାଗଲା। ଦେଖିଲା ବେଳୁ ତାଙ୍କ ମାଆଙ୍କର ମୃତ୍ୟୁ ହେଇଯାଇଛି। ତ ତାଙ୍କୁ ଆମର ସ୍ଥାନୀୟ ପ୍ରଶାସନ ଦ୍ୱାରା ଆମେ ତାଙ୍କୁ କୋଭିଡ଼ ଟେଷ୍ଟ କରିବା ପାଇଁ ଆସିକା ମେଡ଼ିକାଲକୁ ପଠାଇଛୁ। ତାପରେ ଧରାପଡ଼ିବ କ'ଣ ତାଙ୍କର। ଆମର ସ୍ୱେଚ୍ଛାସେବୀ 5-7 ଜଣ ଖଣ୍ଡେ ଆସିଥିଲେ। ତାଙ୍କୁ ପିପିଇ କିଟ୍ ପରିଧାନ କରି ତାଙ୍କୁ ମେଡ଼ିକାଲକୁ ନିଆଯାଇଛି। ମୃତ୍ୟୁ କେଉଁ କାରଣରୁ ହେଲା ତାକୁ ଆମର ସ୍ଥାନୀୟ ପ୍ରଶାସନ ସହ ଆମେ ଆଲୋଚନା ଜାରି ରଖିଛୁ। ଆଉ ପ୍ରଶାସନଙ୍କ ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ ଆମର।
ତାଙ୍କୁ ମମତା ଯୋଜନା ସାମିଲ କରାଯାଇଛି। ଅନାହାରରେ ମରିନାହାନ୍ତି। ସେ ଅନାହାରରେ ମରିନାହାନ୍ତି। ସେ ଯେତେବେଳେ ଆସିଲେ, ଏଇଟା ଲଭ୍ ମ୍ୟାରେଜ୍ କେସ୍ ବୋଲି ଆମେ ବି ଖବର ପାଉଛୁ। ଆଉ ଯେହେତୁ ସେଇଟା ଯେତେବେଳେ ସେ ପ୍ରେଗନେଣ୍ଟ ହେଲେ, ଆମେ ତାଙ୍କୁ ଆମର ଅଙ୍ଗନବାଡ଼ି ଦିଦି, ଆମର ଆଶା ଏମ୍ ବି ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ ବି କରିଛୁ। ଏଇଟା ଅନାହାର ମୃତ୍ୟୁ ନୁହେଁ ଏଇଟା।
ସେମାନଙ୍କୁ ଏବେ ଯାହା ସୂଚନା ଅଛି
ଯାହା ଆମର ମିଳିଯାଇଛି। ବର୍ତ୍ତମାନ ଆମର ସେକେଣ୍ଡଟା ଯେଉଁ ଆମର ପାଇବା କଥା ଯେ 2 ମନ୍ଥ ହେଇଛି, 6 ମନ୍ଥ ହେଇଥିଲେ ଆମେ ତାର କଣ୍ଡିସନ୍ ଫୁଲଫିଲ୍ରେ ଦେଇଥାନ୍ତୁ। ତଥାପି ଆମେ ଦେଖୁଛୁ କେମିତି କ'ଣ ସେ ଛୁଆର କେୟାର ପ୍ରୋଟେକ୍ସନ୍ ପାଇଁ ବି ଆମେ କରିବୁ। ବର୍ତ୍ତମାନ ଆମର ଯିଏ ସରପଞ୍ଚ, ତାଙ୍କ ଥ୍ରୁରେ ବି ଆମେ ଗୋଟେ ରେଜଲ୍ୟୁସନ୍ କରି ଚାଇଲ୍ଡ ଲାଇନ୍କୁ ବି ଦେଉଛୁ। ବିଡ଼ିଓ ସାର୍ ବି ଆମେ ସବୁ ମିଶିକିରି ତାର ପାଇଁ କେମିତି ସେ ଛୁଆଟା ଭଲରେ ରହିପାରିବ। ବର୍ତ୍ତମାନ ଆମେ ତାକୁ ସିଫ୍ଟ କରୁଛୁ MKCG SNCUକୁ। ତାପରେ ଆମର ଚାଇଲ୍ଡ ଲାଇନ୍କୁ ସେଇଟା ଆମେ। ଆମର ତ ଗଞ୍ଜାମ, ଆମର ଆସିକା ବ୍ଲକରେ ମାତୃମୃତ୍ୟୁ ନାହିଁ। ଆଉ ଏମିତି ଯେଉଁ ମାନେ ଅନ୍ନେଚୁରାଲ ଡେଥ୍ ଗୁଡ଼ାକ ହେଉଛି ଯେଉଁଟା, ସେଇଟା ତ ଆମେ କହିପାରିବାନି ମାନେ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ବୋଲିକି। ଆଉ ଏମିତି ଅନସଡନ୍ ବି ହେଉଛି ବହୁତ ଗୁଡ଼ିଏ କେସ୍, ମଦର ଡେଥ୍ ନାହିଁ ଆମ ନା ସାର୍, ମୁଁ ଏଇଟା କହିପାରିବିନି।
ଏବେ
ମାନେ ଆଫ୍ଟର ଇନଭେଷ୍ଟିଗେସନ୍ ସେଇଟା ଜଣାପଡ଼ିବ। ଯେହେତୁ ପୋଲିସ ପ୍ରଶାସନ ଅଛନ୍ତି, ସେଇଟା କହିପାରିବି। ଆମର ମାନେ ଆମ ଡିପାର୍ଟମେଣ୍ଟ କିଛି ଆମେ ଅବହେଳା କରିନୁ କି ଆମର ବ୍ଲକ ପ୍ରଶାସନ ବା ଆମର କୌଣସି ହିସାବରେ ଆମେ କିଛି ଅବହେଳା କରିନୁ।
ସକାଳେ ହିଁ ଆମେ ଖବର ପାଇଲୁ ଯେ ଏଇ ଡେଥ୍ ବିଷୟରେ। ତାପରେ ଆମେ ତାଙ୍କ ମାଆଙ୍କ ଡେଡ଼୍ ବଡ଼ି ଡିସ୍ପୋଜାଲ୍ ପାଇଁ ଆମେ ଆରେଞ୍ଜମେଣ୍ଟ କଲୁ। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଯାଇଛି ବଡ଼ି। ଆଉ ତାଙ୍କ ଛୋଟ ଛୁଆ ଯେହେତୁ 2 ମାସର, ତ ତାଙ୍କର କେମିତି କେୟାର ପ୍ରପର୍ ନେଇ ହେବ, ସେଥିପାଇଁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଯୋଗାଯୋଗ କରିଛୁ। ଆଉ ବର୍ତ୍ତମାନ MKCGର SNCUକୁ ତାଙ୍କୁ ପଠାଯାଉଛି। ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଆମର ଆଟେଣ୍ଡାଣ୍ଟ ନେଉଛନ୍ତି ତାଙ୍କୁ କେୟାର।
ମମତା ମୃତ୍ୟୁ ଉପରେ କ'ଣ କହିବେ?
ଏଇଟା ମମତା ମୃତ୍ୟୁ ତ ଆମେ କହିପାରିବାନି, ପିଲା ଅଲରେଡ଼ି 2 ମାସର ଅଛି। ତ ଏଇଟା ଏନି କେସ୍ ଅଫ୍ ଗୋଟେ ଅନ୍ୟାଚୁରାଲ୍ ଡେଥ୍ ହେଇପାରିବ। ପୋଷ୍ଟମର୍ଟମ୍ ପରେ ହିଁ ଆମେ ଜାଣିପାରିବୁ କ'ଣ ରିଜନ୍ ଅଫ୍ ଡେଥ୍।
ସାର୍।
ଲୋକାଲରେ ଖବର ଦେଇଛନ୍ତି ତା ବାପାଙ୍କୁ, ସେ ଯେହେତୁ ବାହାରେ ଅଛନ୍ତି, ସେ ଖବର ପାଇ ଆସିବେ। ଆଉ ସେଇ ଇନ୍ the mean while ସେଇ ଟାଇମ୍ ବେଳକୁ ଆମେ ହସ୍ପିଟାଲରେ କେୟାର ତାଙ୍କୁ ନେଇଯିବୁ। MKCGର ଚାଇଲ୍ଡ କେୟାର।
ଗୋଟେ ଦମ୍ପତି ଭଡ଼ାରେ ରହୁଥିଲେ। ତାଙ୍କର ଗୋଟେ 2 ମାସ ଦେଢ଼ ମାସର ଛୋଟ ଝିଅଟେ ବି ଥିଲା। ତାଙ୍କର ସ୍ୱାମୀ ସୁରଟରେ କାମ କରନ୍ତି, ତାଙ୍କର ସ୍ତ୍ରୀ ଏଇଠି ରୁହନ୍ତି। ତାଙ୍କର ଦେଢ଼ ମାସର ଝିଅ ବି ଥିଲା। ଗତ 2 ଦିନ ହେଲା ତାଙ୍କୁ ଯାହା ଅଭିଯୋଗ କରୁଛନ୍ତି ଯେ ଜ୍ୱର ଝାଡ଼ା ହେଉଥିଲା।
ଆଉ ସେ ଭିତରୁ କାଲି ରାତି କବାଟ ବନ୍ଦ କରିକି ଶୋଇଥିଲେ। ଛୋଟ ପିଲାଟା କାନ୍ଦ ଶୁଣିକି ସେ ଯେତେବେଳେ ଲେଡ଼ିଜ୍ ଉଠିଲାନି, ତାର ପଡ଼ିଶା ଘର ଲୋକ, ଘର ମାଲିକ ଆସି କବାଟ ଭାଙ୍ଗିକିରି ଭିତରେ ପଶି ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ମରିଯାଇଛି, ତ ଝିଅଟି କାନ୍ଦୁଛି। ଏ ଖବର ପାଇଁ ଆମେ ଗୋଟେ 7 ନମ୍ବର UD case କରିଛୁ ଆଉ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ ସେ ଲେଡ଼ି ମହିଳାଙ୍କ ମୃତଦେହକୁ। ଛୋଟ ପିଲାଙ୍କୁ ଆମର BDO sir, CDPO ମ୍ୟାଡ଼ାମଙ୍କ ସହାୟତାରେ ବର୍ତ୍ତମାନ ଡାକ୍ତରଖାନାକୁ ତାଙ୍କର ଚିକିତ୍ସା ତଥା ରିହାବିଲିଟେସନ୍ ପାଇଁ ପଠାଯିବ।
କେଜାଣି
କହିପାରିବୁ ନାଇଁ, ଆମେ ସେ ବିଷୟରେ କୌଣସି କମେଣ୍ଟ ଦେବାକୁ ଚାହୁଁନାହୁଁ।